ପିଲାଟିଏ ଜନ୍ମ ହେଲା ପରେ ତା ଘର ପରିବାର, ବନ୍ଧୁବାନ୍ଧବ, ପାଖ ପଡ଼ିଶାରେ ତାକୁ ସମସ୍ତେ ଗେହ୍ଲା କରନ୍ତି, ତାକୁ ଧରନ୍ତି, ହସାନ୍ତି ଆଉ ତା ସହ ହସନ୍ତି। ପିଲାଟି ଧୀରେ ଧୀରେ ବଡ଼ ହୁଏ, କଥା କହି ଶିଖେ। ସେ ଜାଣିନଥାଏ କେଉଁଟା ଠିକ୍, କେଉଁଟା ଭୁଲ। ତା ପାଖ ପରିବେଶରେ ସେ ଯାହା ଦେଖେ, ଯାହା ଶୁଣେ, ସେମିତି କରିବାକୁ ଚେଷ୍ଟା କରେ, ସେମିତି କହିବାକୁ ଚେଷ୍ଟା କରେ। ସେତେବେଳେ କେହି ବି ତା କଥା ଧରନ୍ତିନି। ସେ ଭୁଲ କହୁଥିଲେ ବି ସମସ୍ତେ ମଜାରେ ନିଅନ୍ତି। ସେ ଭୁଲ କରୁଥିଲେ ବି ସମସ୍ତେ ହସି ଦିଅନ୍ତି। ଏମିତିକି ତାର ସେ ଛୋଟ ଛୋଟ ଚେଷ୍ଟାକୁ ସମସ୍ତେ ତା ସାମ୍ନାରେ ଏତେ ପ୍ରଶଂସା କରନ୍ତି କି କେଉଁଠି ନା କେଉଁଠି ତାକୁ ଅନୁଭବ ହୁଏ କି ସେ ଏବେ ବଡ଼ ହେଇଗଲାଣି, ଯାହା ବି କରୁଛି ସବୁ ଠିକ୍ କରୁଛି। ତାପରେ ସେ ସ୍କୁଲ ଯାଏ। ଘରେ ଯେମିତି କହି ଆସିଥିଲା ସେମିତି କହେ। ଘରେ ଯାହା ସବୁ କରୁଥିଲା ସେମିତି କରେ। ହେଲେ ଏବେ ତା ଭୁଲ ପାଇଁ ତାକୁ ତାଗିଦ କରାଯାଏ। ଏସବୁ ତାକୁ ପସନ୍ଦ ହୁଏନି। ସେ ଯାଇ ଘରେ ଜଣାଏ, କହେ କି ମୁଁ ଆଉ ସ୍କୁଲ ଯିବିନି। ଏବେ ଘରେ ତାକୁ ତାଗିଦ କରନ୍ତି। ସେ ସ୍କୁଲ ଯିବା ଆଗରୁ ସମସ୍ତେ ତାକୁ କେତେ ଗେହ୍ଲା କରୁଥିଲେ ଭାବି ଏବେ ସେ ଅଭିମାନ କରେ, କାନ୍ଦେ ଆଉ କହେ, ମୋତେ କେହି ବି ଭଲ ପାଉନାହାନ୍ତି। ସେ ଭାବେ ଏମିତି କଲେ ତାକୁ ସ୍କୁଲ ଯିବାକୁ ବାରଣ କରାଯିବ। ହେଲେ ସେମିତି କିଛି ବି ହୁଏନି। ତା ପରଦିନ ସେ ପୁଣି ସ୍କୁଲ ଯାଏ। ତା ମନ ଭାଙ୍ଗିଯାଏ। ସେବେଠୁ ତା ଜୀବନରେ ଶୂନ୍ୟତାର ଆରମ୍ଭ ହୁଏ। ଧୀରେ ଧୀରେ ସେ ଶୂନ୍ୟତାକୁ ଭରିବା ପାଇଁ ତାକୁ ସାଙ୍ଗ ମିଳିଯାଆନ୍ତି। ସେ ପୁଣି ଥରେ ହସିବାକୁ ଲାଗେ, ଖେଳିବାକୁ ଲାଗେ। ହଁ, ଏକଥା ସତ ଯେ ପିଲାବେଳେ ଯେମିତି ତା ପାଖରେ ସବୁ ରୁଣ୍ଡ ହେଇ ତାକୁ ଗେହ୍ଲା କରିବାକୁ ଗହଳି କରୁଥିଲେ, ସେ ଗହଳି ଟିକେ କମିଯାଇଛି। ହେଲେ ସେ ଖୁସି ଥାଏ। ମଝିରେ ମଝିରେ ପଚାରେ କି ସେମାନେ ଆଉ କାହିଁ ଆସୁନାହାନ୍ତି। ହେଲେ ଘରେ ତାକୁ ବାହାନା କରି ଅନ୍ୟ କଥା କହି ଭୁଲେଇ ଦିଅନ୍ତି। ଏବେ ସେ ଆଉ ଟିକେ ବଡ଼ ହେଲା। ତାକୁ ଏବେ କେହି କେହି ମଜାରେ ପଚାରନ୍ତି, ତୋର କେତେଜଣ ସାଙ୍ଗ ହେଲେଣି, ଗାର୍ଲଫ୍ରେଣ୍ଡ କଲୁଣି କି ନାହିଁ? ସେ ଏ କଥାର ମାନେ କିଛି ବୁଝିପାରେନି। ତା ପାଖରେ କିଛି ଉତ୍ତର ନଥାଏ। ତେଣୁ ସେ ତଳକୁ ମୁହଁ ପୋତି ଖାଲି ହସିଦିଏ। ଦିନେ ସେ ବୁଝିଲା, ଆସି ଘରେ କହିଲା କି ତାକୁ ତା କ୍ଲାସ୍ର ଗୋଟେ ଝିଅ ଟିକେ ଟିକେ ଭଲ ଲାଗୁଛି। ଏବେ ତାକୁ ପୁଣି ତାଗିଦ କରାଗଲା କି ତୁ ମନ ଦେଇ ପାଠ ପଢ଼, ଏସବୁ ଭଲ କଥା ନୁହେଁ। ତା ମନ ପୁଣି ଭାଙ୍ଗିଲା। ସେ ପୁଣି ଥରେ ଶୂନ୍ୟତାକୁ ଅନୁଭବ କଲା। ଏବେ ସେ ପୁଣି ପଛକୁ ଫେରି ଦେଖିଲା, ସେ ଗହଳି ଆହୁରି କମିଯାଇଛି। ହେଲେ ଏବେ ସେ ଆଉ କିଛି କହିଲାନି, ଚୁପ୍ ହେଇଗଲା। ସେ ପୁଣି ଅନୁଭବ କଲା, ସେ ଚୁପଚାପ ରହିଲା ପରେ ବି କାହାର କିଛି ଫରକ ପଡ଼ିଲାନି। ଏବେ ତାର ଶୂନ୍ୟତାର ଶୂନ୍ୟସ୍ଥାନ ତାକୁ ଅଧିକ ଲାଗିଲା। ସେ କଲେଜ ଗଲା, ନୂଆ ସାଙ୍ଗ କଲା, ଯିଏ ତାର ଶୂନ୍ୟତାର କାହାଣୀ ଶୁଣିଲେ। ଏବେ ସେ ସାଙ୍ଗମାନେ ତାକୁ ଭାରି ନିଜର ଲାଗିଲେ। ସେ ଭାବିଲା ଶୂନ୍ୟସ୍ଥାନ ଭରିଗଲା, ଆଉ କେବେ ସେ ଶୂନ୍ୟତାକୁ ଅନୁଭବ କରିବନି। ହେଲେ ପଢ଼ା ସରିଲା, ତା ସାଙ୍ଗମାନେ ସବୁ ନିଜ ନିଜ ଜୀବନରେ ବ୍ୟସ୍ତ ହେଇଗଲେ। ଏବେକାର ଶୂନ୍ୟତାର ଶୂନ୍ୟସ୍ଥାନକୁ ସେ ସହିପାରୁନଥିଲା। ମୁହଁ ଖୋଲି କହିବାକୁ ଚାହୁଁଥିଲା, ହେଲେ ତା ପାଖରେ କେହି ବି ନଥିଲେ। ସେ ପଛକୁ ଚାହିଁ ଦେଖିଲା, ସେ ଗହଳି ଆଉ ନାହିଁ, ତା ସାଙ୍ଗମାନେ ବି ନାହାନ୍ତି। ତା ଘର ଲୋକ ଏସବୁ ବୁଝନ୍ତିନି। ଏ ଶୂନ୍ୟତାର ଚାପରେ ସେ ନିଜକୁ ଶେଷ କରିବାର ଚେଷ୍ଟାରେ ଥିଲା। ହେଲେ ତା ବିବେକ ତାକୁ ବାଧା ଦେଲା। ଏବେ ଘର ପରିବାର ଚଳେଇବାର ଦାୟିତ୍ୱ ନେଇ ସେ ଶୂନ୍ୟତାକୁ ଭୁଲିଯିବାକୁ ଚେଷ୍ଟା କଲା। ଧୀରେ ଧୀରେ ସେ କର୍ମକ୍ଷେତ୍ରରେ ଉନ୍ନତି କଲା। ଜଣଙ୍କୁ ଜୀବନସାଥୀ କରି ନୂଆ ସଂସାର ଗଢ଼ିଲା। ଆଉ ତା ଜୀବନକୁ କୁନି ପିଲାଟିଏ ଆସିଲା। ଏବେ ସେ ସେଇ ଗହଳିକୁ ଦେଖିଲା। ସେ ଗହଳି ତାକୁ ପ୍ରଶ୍ନ କରୁଥାଏ କି ବଡ଼ ହେଇଗଲୁଣି, ଆମକୁ ଚିହ୍ନି ପାରୁଛୁ ନା? ସେ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ହେଲେ ସେ ଗହଳି ଆଉ ତାକୁ ଲୋଭ ଦେଇପାରୁନଥିଲା, କାହିଁକିନା ସେ ଶୂନ୍ୟତାକୁ ଭଲ ପାଇସାରିଥିଲା।